ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଲାଠିକଟା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମଲଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ନଗଦ ଜବତ କରାଯିବା ସହ ତାଙ୍କୁ ଅଟକ ରଖାଯାଇଥିଲା। ତଦନ୍ତ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ମାଝୀ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ଦେଇଛନ୍ତି।
ପ୍ରାୟ 5 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଆଦାୟ କରି ତାଙ୍କ ଗାଡ଼ିରେ ରଖିଛନ୍ତି ଏବଂ ତାଙ୍କର ସନ୍ଧ୍ୟାରେ ସେ ପଇସା ଧରି ବାସଭବନ ଯେଉଁ ଅଛି ସିଭିଲ ଟାଉନସିପ୍ ରାଉରକେଲାକୁ ଆସିବାର ସେଇ ଖବର ଆଧାରରେ ଏବଂ as per the direction of ଆମର ଅନରେବୁଲ ଡାଇରେକ୍ଟର, ଭିଜିଲାନ୍ସ ଡାଇରେକ୍ଟର ସାର୍ଙ୍କ ଅନୁସାରେ ଆମେ ଗୋଟେ ଭିଜିଲାନ୍ସ ଟିମ୍ ପଠାଇଥିଲୁ ଏବଂ କାଲି ସନ୍ଧ୍ୟା ସମୟରେ ସେ କାରରୁ ଆସୁଥିବା ସମୟରେ ତାଙ୍କୁ ଅଟକା ହେଲା ଏବଂ ସାକ୍ଷୀମାନଙ୍କ ସାମ୍ନାରେ ପ୍ରାୟ 5 ଲକ୍ଷ ଟଙ୍କା ଆପଣ ଦେଖୁଥିବେ, ସେଟା ଆମେ ରିକଭରି କଲୁ। ତାଙ୍କୁ ପଚାରିବାରୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଏବଂ ସେ ତାଙ୍କର ଗାଡ଼ି ଯେଉଁ ରେଣ୍ଟେଡ଼ ଗାଡ଼ି ଏବଂ ଟଙ୍କା ସିଜ୍ ହେଇଛି, ଜବତ ହେଲା। ଏବଂ ଏହି ସଂକ୍ରାନ୍ତରେ ଆମର ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 9 ଡେଟେଡ୍ 20/8/2026 ଗୋଟେ ଡିଏ କେସ୍ କରି ଆପଣ ତଦନ୍ତ କରୁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ଅଛି, ସେଥିପାଇଁ ତାଙ୍କର ବାସସ୍ଥାନ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର LIC colony civil ଟାଉନସିପ୍ରେ ରେଡ୍ ହେଇଥିଲା ଏବଂ ତାଙ୍କର ଘର ସୁନ୍ଦରଗଡ଼ ପାଖରେ ଯେଉଁ ଘର ଅଛି କରମଡି, ସେଇଟା ମଧ୍ୟ ରେଡ୍ ହେଇଥିଲା। ଆଉ ଆଜି ତାକୁ ଆମେ ଆରେଷ୍ଟ କରିଛୁ। ତାଙ୍କର ଲକର ମଧ୍ୟ ଗୋଟେ ଏସ୍ବିଆଇରେ ଖୋଲା ହେଲା। ଏସବୁ ଖୋଲା ହେଲା ପରେ ଟୋଟାଲ ତାଙ୍କର ସମ୍ପତ୍ତି 2,60,26,000 ଅଛି। ତାଙ୍କର ବିଲ୍ଡିଂ ଗୋଟିଏ ଦୁଇ ମହଲା ବିଲ୍ଡିଂ 73 ଲକ୍ଷ ଅଛି ଏବଂ ତାଙ୍କର ଛଅଟା ପ୍ଲଟ୍ ଅଛି, ତାର ମୂଲ୍ୟ 22,90,000 ଅଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ମିଶିକରି 75 ଲାକ୍ସ ଅଛି। ଭେହିକିଲ୍ ଗୋଟେ 9 ଲକ୍ଷ ଅଛି। ହାର୍ଡ କ୍ୟାସ୍ ଆମର ବାହାରିଲା 5 ଲକ୍ଷ ପ୍ଲସ୍ ଆଉ ତା ଘରୁ ଯେଉଁ ବାହାରିଲା ସବୁ 10,83,000 ଅଛି। ହାଉସ୍ ହୋଲ୍ଡ ଆର୍ଟିକିଲ୍ସ 13,51,000 ଅଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ 605 ଗ୍ରାମ ବାହାରିଲା। ସବୁ ଟୋଟାଲ ମିଶିକରି ସେଟା 55 ଲକ୍ଷ ହେଇଛି। ସର୍ବମୋଟରେ 2,60,26,338 ଟଙ୍କା ତାଙ୍କର ଆସେଟ୍ ଆମେ କାଲକୁଲେସନ୍ କରିଛୁ।
ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ଟିଭି।